ଅଳିଆ ଗଦାରେ ଅଭିଯୋଗ ପତ୍ର। ଗଦା ଗଦା ଅଭିଯୋଗ ପତ୍ର ଅଳିଆ ଗଦାରେ ପଡ଼ି ଖତ ଖାଉଛି। ଲୋକଙ୍କ ସମସ୍ୟାର ସମାଧାନ ହେବା ଆଗରୁ ହିଁ ଅଭିଯୋଗ କାଗଜ ପାଲଟି ଯାଉଛି ଅଦରକାରୀ କାଗଜ। ଜଣେ ଅସହାୟ ଲୋକର ଅନୁରୋଧକୁ କିପରି ଖତ ଗଦାରେ ଫିଙ୍ଗି ଦିଆଯାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ପରିସରରେ। ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଭଳି ମୌଳିକ ଆବଶ୍ୟକତା ପୂରଣ କରୁଥିବା ଯୋଜନାର ଆବେଦନପତ୍ରଗୁଡ଼ିକ ବ୍ଲକ କାର୍ଯ୍ୟାଳୟ ପରିସରରେ ପଡ଼ି ଖତ ଖାଉଛି। ଅଳିଆ ଗଦାରେ ପଡ଼ି ରହିଛି ଏଠି କୁଢ଼ କୁଢ଼ ଆବେଦନପତ୍ର, ଯାହାକି ଗରିବ ଲୋକଙ୍କୁ ସହାୟତା ବଦଳରେ ଉପହାସ କରାଯାଉଥିବା ବୟାନ କରୁଛି। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଗ୍ରହଣ କରାଯାଉଥିବା ଅଭିଯୋଗ ପତ୍ରଗୁଡ଼ିକ ମଧ୍ୟ ଏଠାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଲୋକଙ୍କ ଆବେଦନ ପତ୍ର ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ସରକାରୀ କାର୍ଯ୍ୟାଳୟ ଖୋଲାଯାଇଛି କାହା ପାଇଁ? ଅଭିଯୋଗ ପତ୍ରଗୁଡ଼ିକ ଏପରି ଅବସ୍ଥାରେ ପଡ଼ି ରହିଲେ କିଭଳି ଜଣେ ଅସହାୟ ଲୋକର ସମସ୍ୟାର ସମାଧାନ ହୋଇପାରିବ? ଓଡ଼ିଆ ଅସ୍ମିତା କଥା କହି ଶାସନକୁ ଆସିଥିବା ସରକାର ଏବେ କିଭଳି ଏସବୁକୁ ପ୍ରଶ୍ରୟ ଦେଉଛି?